ଜୟ ଜଗନ୍ନାଥ, ପ୍ରଣାମ। ସବୁ ଦର୍ଶକ ଦର୍ଶିକା, ସବୁ ଜ୍ଞାନୀ ଗୁଣୀ ସାଧୁ ସନ୍ଥ ବୈଷ୍ଣବ ବ୍ରାହ୍ମଣ ଦେବତା ଗୁରୁ ଗୁରୁଜନ ସବୁ ବାପା ମା ସମସ୍ତଙ୍କ ପାଦ ତଳେ ଆମ ତରଫରୁ ସର୍ବପ୍ରଥମେ କୋଟି କୋଟି ମଥାଲୋଟା ପ୍ରଣାମ। ଆଜିର ବିଷୟବସ୍ତୁ ହେଉଛି ଅତ୍ରି ଅନୁସୂୟା। ଅତ୍ରି ମୁନିଙ୍କର ଧର୍ମପତ୍ନୀ ହେଉଛନ୍ତି ଅନୁସୂୟା। ଆପଣମାନେ ଯେଉଁ ଅନୁସୂୟାଙ୍କ ନାଁ ଶୁଣିଲେ ସ୍ୱତଃ ହୃଦୟ ଭିତରେ ଗୋଟେ ପବିତ୍ର କଥା ଚାଲି ଆସେ ଯେ ସତୀ ଅନୁସୂୟା। ଏ ଅନୁସୂୟା ତାଙ୍କ ଜୀବନ କାଳ ଭିତରେ କେତେ ଝଡ଼ଝଞ୍ଜା ଦେଇ ଗତି କରିଛନ୍ତି, ଦେବୀମାନେ କେମିତି ତାଙ୍କ ବିରୋଧରେ ଆସି ଠିଆ ହେଇଥିଲେ ଏବଂ ଦେବତାମାନେ ମଧ୍ୟ କେମିତି ବିରୋଧରେ ଠିଆ ହେଇଥିଲେ। କାରଣ ଭାଗବତର ଗୋଟେ ପଦ ନାହିଁ, ଜେନର ତପ ଆଚରନ୍ତି ଦେବେ ତାହାଙ୍କ ବିଘ୍ନ ଚିନ୍ତି। ଯେଉଁ ମଣିଷ ତପସ୍ୟା ଆଚରଣ କରିବ, ତପସ୍ୟା କରିବା ପାଇଁ ଚେଷ୍ଟା କରିବ, ଦେବତାମାନେ ତା ବିଘ୍ନ ଚିନ୍ତା କରିବେ। ତେଣୁ ଦେବତାମାନେ କେମିତି ବିରୋଧରେ ଠିଆ ହେଇଥିଲେ ଏବଂ ସବୁ ଦେବତାମାନଙ୍କର ମୁକାବିଲା କେମିତି ସତୀ ଅନୁସୂୟା ନିଜର ପତି ଧର୍ମ ବଳରେ, ପତିବ୍ରତା ଧର୍ମ ବଳରେ କେମିତି ମୁକାବିଲା କଲେ, କେମିତି କ'ଣ ହେଲା, ଆଉ ନାରଦ ମୁନିଙ୍କର କ'ଣ କ'ଣ ଭୂମିକା ରହିଲା ଆଜିର ବିଷୟବସ୍ତୁ ଭିତରେ, ଏ ସମସ୍ତ ତଥ୍ୟକୁ, ଏ ସମସ୍ତ କଥାକୁ ନେଇ ଉପସ୍ଥାପନା କରିବେ ଆମର ଆଜିର ଦୁଇ ଜଣ ପାଲା ଗାୟିକା। ସର୍ବପ୍ରଥମେ ଆମେ ସେ ପାଲା ଗାୟିକା ଦୁଇ ଜଣଙ୍କୁ ଏ ମଞ୍ଚ ଉପରକୁ ନିମନ୍ତ୍ରଣ କରିବା। ଦୁଇ ଜଣ ଗାୟିକା ଆମ ସାଙ୍ଗରେ ଅଛନ୍ତି, ପାଲା ଗାୟିକା। ତାଙ୍କ ସଙ୍ଗୀତାଚାର୍ଯ୍ୟ ଦଳ, ଦୁଇ ଦଳ ଯାକ ସଙ୍ଗୀତାଚାର୍ଯ୍ୟମାନେ ମଧ୍ୟ ଅଛନ୍ତି, ବାଦକ ଦୁଇ ଜଣ ଅଛନ୍ତି। ପରିବେଷଣ ହେବ ଆଜିର କାର୍ଯ୍ୟକ୍ରମ। ମୋ ଡାହାଣ ପାଖରେ ଯିଏ ଅଛନ୍ତି ସିଏ ହେଉଛନ୍ତି ଗାୟିକା ଦମୟନ୍ତୀ ବାରିକ ମହୋଦୟା ଏବଂ ମୋ ବାମ ପାର୍ଶ୍ୱରେ ଯିଏ ଅଛନ୍ତି ସେ ହେଉଛନ୍ତି ଗାୟିକା ବୀଣାପାଣି ମହାରଣା ମହୋଦୟା। ଦୁଇ ଗାୟିକା, ଦୁଇ ସଙ୍ଗୀତାଚାର୍ଯ୍ୟ ଦଳର ସଙ୍ଗୀତାଚାର୍ଯ୍ୟମାନେ, ଦୁଇ ଦଳର ବାଦକ ଦୁଇ ଜଣ, ସମସ୍ତେ ଏଠି ଉପସ୍ଥିତ। ଏବଂ ଆମର ଆଜିର ବିଷୟବସ୍ତୁ ହେଉଛି ଅତ୍ରି ଅନୁସୂୟା। ସର୍ବପ୍ରଥମେ ମୁଁ ଅନୁରୋଧ କରିବି ଗାୟିକା ବୀଣାପାଣି ମହାରଣାଙ୍କୁ, ସିଏ ପ୍ରଥମ ପର୍ଯ୍ୟାୟରେ ମଞ୍ଚରେ ପାଲା ପରିବେଷଣ କରିବେ ଏବଂ ଗାୟିକା ଦମୟନ୍ତୀ ବାରିକକୁ ଅନୁରୋଧ କରିବା, ସିଏ ଦର୍ଶକଙ୍କ ଦରବାରରେ ବସିବେ। ଆସନ୍ତୁ ଶୁଣିବା ପାଲା ଏବଂ ଆଜିର ବିଷୟ ଅତ୍ରି ଅନୁସୂୟା। ଜୟ ଜଗନ୍ନାଥ।
ଲେଖିଲେ ଦେବକ୍ୟାଂ ଜଠରା କର ସମୁଦ୍ଭବ ପ୍ରୀତ ଗାବ ପାଣିନ ପୁଣ୍ୟେ ନାନକୀ ଦୁନ୍ଦୁଭି ନିଜ ସୁତା କନ୍ୟେନ ପୁଣ୍ୟାତ୍ମନା ଗୋପାଳ ମଧ୍ୟ ହାର ତୋର ରଙ୍ଗ ବିଦନାଳ କୃତି। ତେନ ତଂ ହୃଦେ ବିରସତ ନିତରା ଠାକୁରେ କବୀନ୍ଦ୍ର ନୀଳମଣି। ମାନନୀୟା ମାନନୀୟା ମୋର ଉପସ୍ଥିତ ଧୀମନ୍ତ ସମାଜ, ଆଜି ଆପଣମାନଙ୍କର ଏ ହେଲା ପବିତ୍ର ସିଦ୍ଧାର୍ଥ ଭକ୍ତି ଚିଣ୍ଡିଲି। ୟାରି ମାଧ୍ୟମରେ ଆଜି ଏ ପବିତ୍ର ପୀଠରେ ଦଣ୍ଡାୟମାନ ହୋଇ ଆମର ସପକ୍ଷ ମହାଶୟ ଅଛନ୍ତି ଦମୟନ୍ତୀ ବାରିକ ବାବା, ତାଙ୍କ ସହିତ ହବ ଆମର ଆଜି ଲଢେଇ ପାଲା। ସେଇ ପରମ କାରୁଣିକ ଭଗବାନ କୃଷ୍ଣ ତାଙ୍କରି ଚରଣାରବିନ୍ଦରେ ଭକ୍ତିପୂତ କଣ୍ଠରେ ଭକ୍ତି ଅର୍ଘ୍ୟ ଅର୍ପଣ କଲା ପରେ ମଙ୍ଗଳାଚରଣ ଉପରେ ମୁଁ ପାଦ ଦେଲି। ଧନ, କାହିଁକି ମଙ୍ଗଳାଚରଣ ପାଠ କରାଯାଏ? ବହୁବାର ଆଲୋଚିତ, ତଥାପି ପୁନରାବୃତ୍ତି କରିବା ପୁରୁଣା ପାଠର ଆଲୋଚନା। ପାଲା ଆଉ କଣ ଅଛି କିରେ ଧନ? ସବୁ ପାଲା ସରିଗଲାଣି।
ଆଜ୍ଞା।
ପାଲା ଆଉ ନାହିଁ। କିନ୍ତୁ ୟାରି ମାଧ୍ୟମରେ ସେଇ ପୁରୁଣା ପାଠକୁ ଆମେ ଆଲୋଚନା କରିବା, କାରଣ ବିନାଶ୍ରୟେ ନ ବର୍ତ୍ତନ୍ତି କବିତା ବନିତା। କୌଣସି ନା କୌଣସି ଗୋଟିଏ ଭାବରେ ପ୍ରଭୁଙ୍କର ଆଶ୍ରୟ ନେଇ ଆମର ଏ କର୍ମପଥରେ ଆମେ ଅଗ୍ରସର ହବା। ତେଣୁ ଆଜିର ଏ ବିଶ୍ୱ ଦରବାରରେ ଆମର ଯୋଉ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲରେ ସମୀକ୍ଷକ ଭାବରେ ବସିଛନ୍ତି ଗୁରୁକଳ୍ପ ପିତୃକଳ୍ପ ମହାଜ୍ଞାନୀ ମହାତ୍ମାନା ବାବୁରେ, ତାଙ୍କରି ସେ ଦାସ ମହାଶୟଙ୍କର ଚରଣାରବିନ୍ଦରେ ଅନନ୍ତ ଅନନ୍ତ କୋଟି ମୁଁ ଦଣ୍ଡବତ ଜଣାଉଛି। ଏ ପୁଅ ତଥା ଆମର ଇଏ ଅନୁଷ୍ଠାନର ଆଉ ଏ ଚ୍ୟାନେଲ ମାଧ୍ୟମରେ ଦର୍ଶନ କରୁଥିବା ଶ୍ରଦ୍ଧେୟ ଭକ୍ତ ବୃନ୍ଦଙ୍କର, ଏ ବିଶ୍ୱବାସୀଙ୍କର ସେଇ ପରମ କାରୁଣିକ ଭଗବାନ କୃଷ୍ଣ ଇଏ ସର୍ବଶ୍ରୀ କାଳରେ ଦେଶର, ଜାତିର, ବିଶ୍ୱର ମଙ୍ଗଳ ବିଧାନ କରନ୍ତୁ। ବୋଲନ୍ତୁ ସର୍ବେ ଆନନ୍ଦ ଏକବାର ହରି ହରି ବୋଲ। ତୁମେ ତ ଶ୍ୟାମ ସୁନ୍ଦର
ହେ ମଣିମା,
ମଣିମା, ଏ ତୁମେ ତ ଲବଣୀ ଚୋର, ତୁମ ତ ଶ୍ୟାମ ସୁନ୍ଦର ହେ ମଣିମା,
ତୁମେ ତ ଲବଣୀ ଚୋର,
ତୁମେ ତ ଶ୍ୟାମ ସୁନ୍ଦର ହେ
ମଣିମା, ତୁମେ ତ ଲବଣୀ ଚୋର।
ଭୁଲି ଗୋପପୁର
ପ୍ରଜାପତି, ଭୋଲେ ଗୋପପତି ସାଧେ ପ୍ରଜାପତି ଦୟଣା ଆଣିଲ
ମନ କୁମର, ତୁମେ ତ ଶ୍ୟାମ ସୁନ୍ଦର ହେ ତୁମେ ତ ଲବଣୀ ଚୋର, ତୁମେ ତ ଶ୍ୟାମ ସୁନ୍ଦର।
ମଣିମା,
ତୁମେ ତ କହିଲା ହେ ସଜ୍ଜନ, ଏ ଜୟ ଜୟ ନାରାୟଣ ହେ ଜୟ ଜଗ ମୁଦ୍ରା।
ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର।
ଅନନ୍ତ ଶୟନ ପରେ ଭୋଲାର ଜଗ ନିଦ୍ରା।
ତୁମେ ତ
ଶ୍ୟାମ ସୁନ୍ଦର।
କୋଥାয় ଅଛ ନାରାୟଣ ହେ ନଇଲା ମୋ ଶରଣ।
ଶ୍ୟାମ ସୁନ୍ଦର।
ଭରସା କରୁଛି ତୁମର ଅଭୟ ଚରଣ।
ଶ୍ୟାମ ସୁନ୍ଦର ହେ
ନାରାୟଣ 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 ନାମ।
ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ଲବଣୀ ଚୋର।
ତୁମେ ତ
ଚତୁର୍ମୁଖେ କହି ନ ପାରନ୍ତି ବେଦ ବ୍ରହ୍ମ।
ଶ୍ୟାମ ସୁନ୍ଦର ହେ ମଣିମା,
ହଉ ହଉ ପଣ୍ଡିତ ହେ ପୁଣି ଏଠାରୁ ରହିଲି।
ଶ୍ୟାମ ସୁନ୍ଦର ହେ ମଣିମା, ଲବଣୀ ଚୋର।
ତୁମେ ତ
ଗୁରୁଙ୍କ ଚରଣର ବିନ୍ଦରେ ପ୍ରଣାମ କରିଲି।
ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର।
ପ୍ରଥମ ଗୁରୁ ଅଟନ୍ତି ନୀଳେନ୍ଦ୍ରୀ ବାରିକ।
ଶ୍ୟାମ ସୁନ୍ଦର ହେ ମଣିମା, ଲବଣୀ ଚୋର।
ତୁମେ ତ
ଦ୍ୱିତୀୟ ଗୁରୁ ଅଟନ୍ତି ପୁଣି ଉମାକାନ୍ତ।
ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା,
ହେ ଦୂରେ ଥାଇ ଗୁରୁଦେବ ହେ କରେ ପ୍ରଣିପାତ।
ଶ୍ୟାମ ସୁନ୍ଦର ହେ ମଣିମା, ଲବଣୀ ଚୋର।
ତୁମେ ତ
ସର୍ବଭାବ ମୁଣ୍ଡ ଉପରେ ରହୁ ତୁମ ହାତ।
ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା,
ତୁମେ ତ ଲବଣୀ ଚୋର, ତୁମେ ତ ଶ୍ୟାମ ସୁନ୍ଦର। ଏ ସ୍ଫଟିକ ତରଣ ପ୍ରାଙ୍ଗଣ ହେମ ଚନ୍ଦ୍ର ତ ପର ହେ। ଆରେ ମଣି ମାଣିକର ଢାଲେ, ଏ ମଣି ମାଣିକର ଢାଲେ, ଆଭା କି ମନୋହର ଆଭା ମନୋହର ଆଭା କି ମନୋହର। ରା ରା ରା। ଆଜି ଆପଣମାନଙ୍କର ଏ ପବିତ୍ର ଦରବାରରେ ଆଲୋଚ୍ୟ ବିଷୟବସ୍ତୁ ବାବୁରେ, ଅତ୍ରି ଅନୁସୂୟା ଆମ ପାଇଁ ପାଳି ପଡ଼ିଛି।
ଆଜ୍ଞା। ଆଜ୍ଞା ଆଜ୍ଞା।
ତେଣୁ ତାକୁ ଧୀରେ ଧୀରେ ଆମେ ମାନେ ଅଗ୍ରସର କରେଇବା। ହେ ସଜ୍ଜନ, ଆଜି ଆପଣମାନଙ୍କୁ ସ୍ୱର୍ଗପୁରର ଦେବରାଜ ଇନ୍ଦ୍ରଙ୍କର ସଭାର ଏକ ଦୃଶ୍ୟ ଅନୁଭବ କରେଇବା।
ହଉ ହଉ ହଉ।
ସ୍ୱର୍ଗପୁରରେ ଦେବରାଜ ଇନ୍ଦ୍ରଙ୍କର ଆଜ୍ଞା ସୁଧର୍ମା ସଭା ବସିଛି। ପଣ୍ଡିତେ, ଏ ସୁଧର୍ମା ସଭାରେ ଦେବରାଜ ଇନ୍ଦ୍ର 33 କୋଟି ଦେବତାଙ୍କୁ ନେଇ ଏକ ବିରାଟ କାୟ ସଭା ମଣ୍ଡନ କଲେ। ପୁଅ, ଏ ସଭାଟା କେମିତି ହେଇଥିଲା?
କେମିତି?
ସଭାଟା କିପରି ହେଇଥିଲା?
କିପରି କିପରି?
ଏ ପୁଅ, ସଭାରେ କାହାକୁ କାହାକୁ ନେଇ ଗୋଟିଏ ସଭା ମଣ୍ଡନ କରାଯାଏ?
ଆଜ୍ଞା ଆଜ୍ଞା।
ଉଦ୍ଭଟ ସାଗର ପ୍ରମାଣ କଲା, ଲେଖିଲେ ଶ୍ଲୋକଟିଏ, ବିଦ୍ୱାଂସ କବୟ ଭାଟ ଗାୟକ ପରିହାସକା ଇତିହାସ ପୁରାଣଜ୍ଞ ଏ ସଭା ସପ୍ତାଙ୍ଗ ଲକ୍ଷଣ। ସଭାରେ ସାତ ପ୍ରକୃତିର ଲୋକଙ୍କୁ ନେଇ ଗୋଟିଏ ସଭା ମଣ୍ଡନ କରାଯାଏ। ଏ ପୁଅ, ବିଦ୍ୱାନ, କବୟ, ଭାଟ, ଗାୟକ, ପରିହାସକା, ଐତିହାସିକ, ପୁରାଣବିତ୍ ଇତ୍ୟାଦିଙ୍କୁ ନେଇ ଗୋଟିଏ ସଭା ମଣ୍ଡନ କରାଯାଏ। ବାବା, ଖଣ୍ଡପଡ଼ା ରାଜା ସୁନ୍ଦର ଭାବରେ ପ୍ରମାଣ କଲେ।
କଣ?
କାହାକୁ କାହାକୁ ନେଇ ଗୋଟିଏ ସଭା?
କାହାକୁ?
ଏ ପୁଅ, ଏ ସଭାରେ ନଥିଲେ ଧନ ମୋ ସଭା ପାଏ କିରେ? ଏ ଗ୍ରାମରେ ନଥିଲେ ବିଦ୍ୟାବନ୍ତ ଗଣ, ଭଣ୍ଡାରେ ନଥିଲେ ଧନ ମୋ ସଭା ପାଏ କି? ସଭାରେ ନଥିଲେ ଜନ। ଗୋଟିଏ ଯଦି ସଭା ମଣ୍ଡନ କରାଯାଏ, ସଭାଟା ଯଦି ଲୋକାରଣ୍ୟ ନହେଲା, ଜନସମାଗମ ନହେଲା, ବାବୁରେ, ସଭାଟା ସୌନ୍ଦର୍ଯ୍ୟ ବର୍ଦ୍ଧିତ ହୁଏ ନା। କାହିଁକି ନା ସଭାରେ ପଣ୍ଡିତ ବସିଥିବେ, ଗୁରୁ ବସିଥିବେ, ବାବୁ ଐତିହାସିକ ଲୋକ ବସିଥିବେ, ପୁରାଣବିତ ଲୋକ ବସିଥିବେ, ଇତ୍ୟାଦିଙ୍କୁ ନେଇ ଗୋଟିଏ ସଭା ବର୍ଣ୍ଣନ କରାଯାଏ।
କାହିଁକି?
ସଭାରେ ନଥିଲେ ଜନ, ସଭାଟା ଯଦି ଜନଶୂନ୍ୟ, ଏ ଆମେ ଏକା ଗାୟକ କିମ୍ବା ବକ୍ତା ଥିବେ, ସଭାଟା କଣ ସୌନ୍ଦର୍ଯ୍ୟ ଦେଖାଯିବ କି? ଉଭୟ ଉଭୟଙ୍କୁ ନେଇ ଗୋଟିଏ ସଭା ମଣ୍ଡନ କରାଯାଏ। ଯଦି ଗାଁ ପରି ଗାଁଟିଏ ହେଲା, ଗାଁରେ ବିଦ୍ୟାର୍ଥୀ ପଣ୍ଡିତ ଲୋକ ଯଦି ନାହାନ୍ତି, ସେ ଗାଁକୁ କେବେ ହେଲେ ଗାଁ ବୋଲି କହିବା ନା। ଭଣ୍ଡାରେ ନଥିଲେ ଧନ। ଆମେ 5 10 ବିଲ୍ଡିଂ କରିଦେଲେ, ନିର୍ମାଣ କରିଦେଲେ, 10 ତାଲା କଲେ କଣ ହବ? ସେ ଘରେ ଧନ ନାହିଁ କି ଜନ ନାହିଁ ଆଜ୍ଞା, ଘରଟା ହେଲା ଜନଶୂନ୍ୟ। ସେ ଏ ଘରଟା ସୌନ୍ଦର୍ଯ୍ୟ ବର୍ଦ୍ଧିତ ଦେଖାଯିବ କି?
ନା ନା।
ଜମା।
ନା।
ସାହିତ୍ୟ ଦର୍ପଣରେ ବିଶ୍ୱ କବିରାଜ ପୁଣି ଶ୍ଲୋକଟି ଉଦ୍ଧାର କଲେ।
ଆସୁ ଆଜ୍ଞା।
ଏ ଧନ, ଏ କବିନାଞ୍ଚ ବିଭୁ ବିଭୁନାଞ୍ଚ କବି, ଏ କବିନା ବିଭୁନା ନବିବାତି ସଭା, ନବିବାତି ସଭା। କବିନାଞ୍ଚ ବିଭୁ, ସଭାରେ ପଣ୍ଡିତ ବସିଥିବେ ନାଇଁ, ଗାୟକ, ବକ୍ତା କିମ୍ବା କଳାକାର ଉପସ୍ଥାପନ କରୁଥିବେ ରଙ୍ଗମଞ୍ଚରେ, ଯଦି ତାଙ୍କ ମୁଣ୍ଡ ଟିକେ ଟୁଙ୍କାରି ନହେଲା, ଯାହା ଆଲୋଚନା ହଉଛି ତାହା ଠିକ ନା ଭୁଲ, ଯଦି ସଂକେତ କିଛି ଗୋଟିଏ ନ ମିଳିଲା, ତାହେଲେ ସଭାଟା ଆଜ୍ଞା ସୌନ୍ଦର୍ଯ୍ୟ ଦେଖାଯାଏ ନା। ଏ ଧନ, ଆଉ ଗୋଟିଏ ହେଲା କଣ? ଶଶିନାଙ୍କ ନିଶି ନିଶିନାଙ୍କ ଶଶି ଶଶିନା ନିଶିନା ନବିବାତି ନଭ ନଭିବାତି ନଭ। ଏ ଶଶି ବୋଲନ୍ତେ ଆଜ୍ଞା ଚନ୍ଦ୍ର। ରାତ୍ରି ସମୟ ହେଇଥିବ, ଆକାଶରେ ଚନ୍ଦ୍ର ଉଦୟମାନ ହେଇଥିବେ, ଏ ରାତ୍ରିର ସୌନ୍ଦର୍ଯ୍ୟଟା ଅତ୍ୟନ୍ତ ମନୋରମ ହୋଇଥିବ। ହେ ହଉ ଧନମଣି, ଇତ୍ୟାଦିଙ୍କୁ ନେଇ, ଉଭୟ ଉଭୟଙ୍କୁ ନେଇ ଗୋଟିଏ ସଭା ରୋଚକ କରାଯାଏ, ଆକର୍ଷଣୀୟ କରାଯାଏ। ତେଣୁ ପୁଅ, ଆଜି ଦେବରାଜ ଇନ୍ଦ୍ର ସଭା ଅଳଙ୍କୃତ କରିଛନ୍ତି, ଦେବତା ମାନେ ଚତୁର୍ପାର୍ଶ୍ୱରେ ଅଛନ୍ତି। ଆଜିର ଏ ସଭା ମଧ୍ୟରେ ହେଲା କଣ ଆଜ୍ଞା? ଗୀତ ନୃତ୍ୟର ଆୟୋଜନ କରାଗଲା। ଆଜିର ଏ ସଭାରେ ଉର୍ବଶୀର ପାଳି ପଡ଼ିଲା। ଏ ପୁଅ, ଉର୍ବଶୀ ନୃତ୍ୟ ଆରମ୍ଭ କରିବ, ଦେବତା ମାନଙ୍କର ମନମୁଗ୍ଧ କରିବ।
ହଉ, ଠିକ ଏଇ ସମୟରେ ଆଜ୍ଞା ଉର୍ବଶୀର ନୃତ୍ୟ ଗୀତ ଚାଲିଛି।
କଣ?
ହଠାତ୍ ହେଲା କଣ?
କଣ ହେଲା?
ଶୂନ୍ୟ ମାର୍ଗରେ ବୀଣାର ଝଙ୍କାର ଶୁଭିଲା। ମନଯାନରେ ଚଢି ବିଭୁ ନାମକୁ ଜପ କରି ଧୀରେ ଧୀରେ କଳିପ୍ରିୟ ନାରଦ ଆଗମନ ହେଲେ। ପୁଅ, ନାରଦ କେମିତି ଆଇଲେ?
କେମିତି?
କେମିତି ଆଇଲେ ନାରଦ?
କେମିତି ଆସିଲେ ନାରଦ?
ଲେଖିଲେ ଗାୟକ ଶିରୋମଣି ନିରଞ୍ଜନ କର।
କଣ ଲେଖିଲେ?
ବାବୁରେ, ଯାହାଙ୍କର ପଦ ତାଙ୍କୁ ଆଜି ଅମର କରି ରଖିଛି। ସେ ଆମ ପାଖରେ ନାହାନ୍ତି, କିନ୍ତୁ ତାଙ୍କୁ ଅମର କରି ରଖିଛି ଏ ପଦ।
ନା, ନା।
କେମିତି ଲେଖିଲେ?
କେମିତି?
କେମିତି ଆସିଲେ ନାରଦ?
କେମିତି?
ଏ ପୁଅ, ନାରଦ ଆସୁଛନ୍ତି। ଧୀରେ ଧୀରେ ନାରଦ ଆସୁଛନ୍ତି ସଭାକୁ।
ଆଜ୍ଞା।
କେମିତି ଭାବରେ ଆସିଲେ?
କେମିତି?
ଏ ପୁଅ, ନାରଦଙ୍କର ଆଗମନଟା କେମିତି ହେଇଥିଲା?
କେମିତି ହେଇଥିଲା? ପଦୁଟା ଭିଡି ଦିଅନ୍ତୁ ଆଜ୍ଞା।
ଭିଡି ଦିଅ।
ହଁ।
ଏକାଳେ ଶୁଭିଲା ନାରଦଙ୍କର ବୀଣାର ଝଙ୍କାର ଶୁଭୁଛି। ଏକାଳେ ବାରିଦ ଏ ଉହାଡ଼େ ଶୁଭିଲା।
ଏକାଳେ ବାରିଦ ଉହାଡ଼େ ଶୁଭିଲା।
ବିପଞ୍ଚି ସ୍ୱନ ମଧୁର ଧୀରେ ହୋ ଚଢି ମନ ଯାନ ପଢି ସୀତାରାମ।
ଚଢି ମନ ଯାନ ପଢେ ସୀତାରାମ।
ବିଜେ ହେଲେ ଯତିବର ଧୀରେ ହୋ। ଧୀରେ ହୋ। ଧୀରେ ଧୀରେ କଳିପ୍ରିୟା ନାରଦ ବୀଣାର ଝଙ୍କାର ଶୁଭିଲା। ହେ ସଜ୍ଜନ, ଏଇ ସମୟରେ କଣ ହେଇଛି?
ବେଶ, ବେଶ। କଣ ହେଲା? କଣ?
ମନଯାନରେ ଆରୋହଣ କରି ଧୀରେ ଧୀରେ ସଭା ମଧ୍ୟରେ ଉପସ୍ଥିତ ହୋଇଗଲେ।
ବେଶ, ବେଶ।
ଗୀତ ନୃତ୍ୟ ଚାଲିଛି ଉର୍ବଶୀର। ଯେତେବେଳେ ଗୀତ ନୃତ୍ୟ ଚାଲିଛି, ଏ ନାରଦଙ୍କ ପ୍ରତି କାହାର ଭ୍ରୂକ୍ଷେପ ନାହିଁ, କାହାରି ହେଲେ ତିଳେ ମାତ୍ର ଦୃଷ୍ଟି ପଡୁନି। ନାରଦ ବୀଣାର ଝଙ୍କାରକୁ କେହି ହେଲେ କର୍ଣ୍ଣପାତ କରୁନାହାନ୍ତି। ବିଚାର କଲେ, ଏ ହେଲେ କଳିଆ ନାରଦ।
କଣ? ନାରଦ।
ଭାବିଲେ ଛାର ଗୋଟିଏ ବେଶ୍ୟାର ନୃତ୍ୟରେ ସମସ୍ତେ ବିଭୋର ଅଛନ୍ତି।
ଆଜ୍ଞା।
ଆଜ୍ଞା, ଅନ୍ତରାଳକୁ ଚାଲିଗଲେ ନାରଦ। ଧନ, ଏ ନାରଦ ଅନ୍ତରାଳକୁ କେମିତି ଗଲେ?
କଣ? କେମିତି ଗଲେ?
ଆଜ୍ଞା, ଅନ୍ତରାଳେ ଚାଲିଗଲେ ବଡ ଏ ଅନ୍ତରାଳେ ଚାଲିଗଲେ। ଇଏ କଳି ପ୍ରିୟ ପୁଣି ଭଲେ। ଇଏ ମାୟା ଭିଆଣ କରିଲେ। ଏଣେ ଦେବର୍ଷି ନାରଦ ଭଲେ। ଇଏ ପେଣ୍ଡୁଏ ଏକ ଫିଙ୍ଗିଲେ। ଏ ଉର୍ବଶୀ ହସ୍ତରେ ଭଲେ। ହଉ ହେ ସଜ୍ଜନ, ଏ ତ ଆମର ଲଢେଇ ପାଲା।
ଆଜ୍ଞା।
ମହାଶୟ ଆସୁଛନ୍ତି ଆମର ଦମୟନ୍ତୀ ବାରିକ। ଯାହା ହଉ, ଭାଇକୁ ଭାଗ ଗଳାକୁ କାଠ, କର୍ତ୍ତବ୍ୟକୁ କେବେ ହେଲେ ଅବହେଳା କରିବା ନା।
କରିହେବନି।
ଆଜି ତାଙ୍କରି ପାଇଁ ଯୋଉ ଚାଲିଛି ଆମର ସତୀ ଅନୁସୂୟା ବା ଅତ୍ରି ଅନୁସୂୟା ବିଷୟ, ୟାରି ମାଧ୍ୟମରେ ହିଁ ଗୋଟିଏ ପ୍ରଶ୍ନ ଦବା।
ବେଶ, ବେଶ। ପ୍ରଶ୍ନ?
ଭଉଣୀ ଆସିଲେ କହିବ, ଏ ଅତ୍ରିମୁନିଙ୍କର ମା କିଏ? କୁହ। ହଉ, ତାଙ୍କରି ପାଇଁ ଏ ପ୍ରଶ୍ନଟି ଥୁଆଗଲା। ଭଲ ଭାବରେ ଆକୁ ଆସି ଟିକେ ସମୀକ୍ଷା କରିବେ।
କରିବେ।
ନାଇଁ କି? ଏଣେ ହେଲା କଣ? ଏ ସଭାକୁ ଯେତେବେଳେ ଅନ୍ତରାଳକୁ ଯାଇ ସୁନାର ପେଣ୍ଡୁଟିଏ ଫିଙ୍ଗି ଦେଲେ ନାରଦ ପଣ୍ଡିତେ, ଏ ସୁନାର ପେଣ୍ଡୁଟି ପଡିଲା ଯାଇକି ଉର୍ବଶୀ ହସ୍ତରେ। ଉର୍ବଶୀର ମନରେ ଭାରି ଗର୍ବ, ଅହଙ୍କାର। କହିଲା, ମୋରି ନୃତ୍ୟ ଗୀତରେ ବୋଧେ କେହି ଆନନ୍ଦିତ ହୋଇ ଏ ପେଣ୍ଡୁକୁ ମତେ ପ୍ରଦାନ କଲେ।
ନାରଦେ ଆଜ୍ଞା ପୁଣି ଥରେ ବୁଲି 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 ଆସି ସେଇ ସଭାରେ ଉପସ୍ଥିତ ଦେଖିଦେଲେ ଏଡ଼େ ଦେବରାଜ ଇନ୍ଦ୍ର ଆସୁଛନ୍ତି ଆଜ୍ଞା ଦେବଜ୍ୟୋତି ନାରଦ।
ଆଜ୍ଞା। ଉପସ୍ଥିତ ହେଲେ। ଆଜ୍ଞା। ଆଜ୍ଞା।
ସମ୍ମାନର ସହିତ ବସିବା ପାଇଁ ଟିଏ ହେ ପଣ୍ଡିତେ ସୁଧାସନ ପ୍ରଦାନ କଲେ। କେମିତି ସତ୍କାର କଲେ ଅତିଥି?
କେମିତି?
ଇଏ ସମ୍ମାନେ ଜ୍ୟୋତି ବସାଇଲେ କତି
ଆସନ
ଆରେ
ଆସନ।
ମନର ହରସେ ପୁଛିଲେ ସରସେ। ଓ ପୁଅ, ସସମ୍ମାନର ସହିତ ପବିତ୍ର ଆସନଟିଏ ଦେଲେ, ସୁଧାସନରେ ବସିବାକୁ ଦେଲେ।
ଆଜ୍ଞା। ଆଚ୍ଛା। ଆଜ୍ଞା।
ନାରଦ ମହର୍ଷି ଏ ଆସନ ଗ୍ରହଣ କରିବା ପୂର୍ବରୁ ଦୃଷ୍ଟି ପଡ଼ିଗଲା ଆଜ୍ଞା ଉର୍ବଶୀ ନିକଟରେ।
ଆଜ୍ଞା।
କହିଲେ, ହେ ଦେବରାଜ, ଆଜି ଏ ନେତ୍ର କଣ ଦେଖିଲା?
ହଁ। କଣ?
ଏ ଉର୍ବଶୀ ହସ୍ତରେ ଗୋଟିଏ ପେଣ୍ଡୁ, ସେଥିରେ କଣ ଲେଖା ଅଛି?
ପେଣ୍ଡୁ, କଣ?
ଆରେ ସଙ୍ଗେ ସଙ୍ଗେ ନେଇ ଆସି ଯେତେବେଳେ ପାଠ କରିଦେଲେ ହେ ପଣ୍ଡିତେ, କେବଳ ସତୀ ନାରୀ ଆକୁ ଗ୍ରହଣ କରିବ, ଅସତୀ ନାରୀ ଛୁଇଁ ଦେଲେ ଏ ପେଣ୍ଡୁର ତେଜଟା ଆଜ୍ଞା ମଉଳି ଯିବ, ସତୀ ନାରୀ ଛୁଇଁଲେ ତେଜଟା ଦ୍ୱିଗୁଣିତ ବଢିଯିବ।
ଆଜ୍ଞା। ବେଶ।
ତେଣୁ ଉର୍ବଶୀ ଏ ତ କେବେ ସତୀ ନୁହଁ, ସ୍ୱର୍ଗପୁରରେ ଦେବତା ମାନଙ୍କର ମନମୁଗ୍ଧକାରିଣୀ ଏ ହଉଛି ଜଣେ ବେଶ୍ୟା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ହେ ନା, ଏ ସୁନାର ପେଣ୍ଡୁ କେବେ ହେଲେ ପାଇପାରିବନି।
ନା ନା ନା।
ନାରଦଙ୍କର ଏତାଦୃଶ ବାଣୀକୁ ଶୁଣିଲେ ଯେତେବେଳେ ଆଜ୍ଞା, ତାହେଲେ କଣ କରାଯିବ?
କଣ ହେଲା? କଣ?
ବିଚାର କଲେ ସତୀ କିଏ? ଆଜ୍ଞା ଗୁଣୀ ଜନ ଗୁଣୀ କେବ ଡେରିବେ ସବ, ଗୁଣୀ ଜନ ଗୁଣୀ ଡେରିବେ
ଡେରିବେ
ଏ ଯାହା ଯାହା ହେବ ମୋର ନ୍ୟାୟ ଆଲୋଚ,
ନ୍ୟାୟ ଆଲୋଚନା।
ହେ ଯାହା ଯାହା
ହେବ ମୋର
ନ୍ୟାୟ ଆଲୋ।
ନ୍ୟାୟ ଆଲୋଚନା।
ପେଣ୍ଡୁଟି ଆଜ୍ଞା ସ୍ଥଗିତ ରଖାଗଲା ହେ ପଣ୍ଡିତେ, ପେଣ୍ଡୁ ରଖାଗଲା ଆଜ୍ଞା ସ୍ଥଗିତ।
ଆଜ୍ଞା। ବେଶ। ହଁ।
କହିଲେ ପେଣ୍ଡୁର ବିଚାର କରିବ କିଏ? କହିଲେ ହେ ବ୍ରହ୍ମା ତମେ କରିବ, ବିଷ୍ଣୁଦେବ ତମେ କରିବ, ମହେଶ୍ୱର କହିଲେ ନା, ଆମର ଜଣେ ଜଣେ ସ୍ତ୍ରୀ ଅଛନ୍ତି ସତୀ ନାରୀ, ହୁଏତ ଏ ପେଣ୍ଡୁର ବିଚାର କରୁ କରୁ କାଳେ ଯଦି ତ୍ରୁଟି ଘଟିଯାଏ ଆମ ସତୀମାନଙ୍କ ମନରେ ଦୁଃଖ ହେବ, ଏ ବିଚାର କରିବ କିଏ?
ହଁ। ନା ନା। ନା। ନା ନା। ନା, ଆମେ ପାରିବୁନି। ହଁ।
ଆଜ୍ଞା ନାରଦ କହିଦେଲେ ବିଚାର କରିବ କେବଳ ଦେହ କନ୍ଦର୍ପ।
କନ୍ଦର୍ପ।
କନ୍ଦର୍ପକୁ ଯେତେବେଳେ ଦାୟିତ୍ୱ ନ୍ୟସ୍ତ କଲେ, କନ୍ଦର୍ପ ହାତ ଯୋଡ଼ିଦେଲେ, କହିଲେ ହେ ପ୍ରଭୁ, ଆପଣ ମତେ କ୍ଷମା ଦେବେ, ତ୍ରୁଟି ମାର୍ଜନା କରିବେ, ମୁଁ ପେଣ୍ଡୁର ବିଚାର କରିବି, କିନ୍ତୁ ଆଜି ନୁହଁ
ପ୍ରଭୁ, ହଁ। ଆଚ୍ଛା।
ନା ନା।
ଆଜ୍ଞା, କାଲି ପ୍ରଭାତରେ କରିବି, ନଚେତ ମତେ 7 ଦିନ ସମୟ ଦିଅନ୍ତୁ।
ଆଜ୍ଞା। ଆଚ୍ଛା।
ଯେତେବେଳେ ଆଜ୍ଞା ଏଇ ବାର୍ତ୍ତା ଜଣାଇଦେଲେ ଧନରେ ଆଜ୍ଞା ସେ କହୁଛନ୍ତି ପେଣ୍ଡୁର ବିଚାର 7 ଦିନ ଭିତରେ ଦେବେ, ଆଜି କିନ୍ତୁ ଦେଇପାରିବେନି।
କଣ ହେଲା? କଣ? ଆଜ୍ଞା। ଆଜି ହେଇପାରିବନି।
ତଥାପି ପୁଣି ଆଜ୍ଞା ଦେବତା ମାନେ ନିର୍ଭୟ ଦଉଛନ୍ତି।
ଆଜ୍ଞା।
କହିଲେ ହେ କନ୍ଦର୍ପ, ତମକୁ ଆମେ ଅଭୟ ପ୍ରଦାନ କଲୁ, ନିର୍ଭୟରେ ଏ ପେଣ୍ଡୁର ବିଚାର ତମେ ହିଁ କରିବ।
ହଁ। ଆଜ୍ଞା।
ଆଜ୍ଞା ଏ ନିର୍ଭୟ ଦେଲୁ ବଲନ୍ତି ମଘବା,
ଦେଲୁ ବୋଲନ୍ତି
ଅପରାଧ ମୋର କ୍ଷମିବ ଅବା,
ଅପରାଧ ମୋର କ୍ଷମିବ।
କାଲି ପ୍ରଭାତେ ମୀମାଂସା ଦେବଇ,
କାଲି ପ୍ରଭାତେ ମୀମାଂସା ଦେବଇ।
ସକଳେ ଗଲେ ସଭା ମଉଳାଇ,
ସକଳେ ମୋଡ଼ାଇ।
ଓ ହେ ଆରେ ଆଜି ଆମର ସମୟ ସ୍ୱଳ୍ପ।
ଆଜ୍ଞା।
ସମୟ କାହାକୁ ଅପେକ୍ଷା କରେ ନା।
ନା।
ଏ ସମୟର ମୂଲ୍ୟ ଅନେକ।
ଅନେକ।
ବହୁମୂଲ୍ୟ ସମୟର ମୂଲ୍ୟ କେହି କେବେ ଦେଇପାରିବେନି।
ନା।
ଅବାନ୍ତର ସମୟ ନେବାନି।
ନା।
ଅପାଙ୍କ ପାଇଁ ତ ପ୍ରଶ୍ନଟିଏ ରହିଛି।
ଅଛି, ଅଛି।
ବାବାରେ, ନିଶ୍ଚିତ ଆସିଲେ ସେ ସୁନ୍ଦର ଭାବରେ ତାକୁ ତର୍ଜମା କରିବେ।
ଆଜ୍ଞା। ଆଜ୍ଞା। କରିବେ, କରିବେ।
ଆଁ?
ଆଜ୍ଞା।
ହଉ, ତେଣୁ ଆମେ ଏଇଠାରୁ ଆମକୁ ଗମନ କରିବା ପାଇଁ ହବ।
ବେଶ ବେଶ ବେଶ।
ରେ ମାନସ ଭଜ ତୁ ରାଧା ଗୋବିନ୍ଦ।
ରେ ମାନସ ଭଜ ତୁ ରାଧା ଗୋବିନ୍ଦ।
ଗୁଣିଜନ ଗୁଣିକେ ମଡେରିଲେ କ୍ରମଣ।
ରେ ମାନସ
ଯାହା ଯାହା ହେଲା ମୋର ନ୍ୟାୟ ଆଲୋଚନ।
ରେ ମାନସ
ବସି ଶୁଣୁଥିବେ ମୋର ହେ ଗୁଣିକ ଜନ।
ରେ ମାନସ
ଏ ଯାହା କିଛି ଦୋଷ ଥିଲେ କରିବେ ମାର୍ଜନ।
ରେ ମାନସ
ସହଜେ ଅଜ୍ଞାନ ମୋର ନାହିଁ ବୁଦ୍ଧି ଜ୍ଞାନ।
ରେ ମାନସ
ପଣ୍ଡିତ ସଭାରେ ଦିନେ ବସି ନାହିଁ ଜାଣ।
ରେ ମାନସ
ତେଣୁ ତୁମ ପାଦ ତଳେ ଲଗାଇଲି ଭକ୍ତି।
ରେ ମାନସ
ଯାହା କିଛି ଦୋଷ ଥିଲେ କରିବେ ମାର୍ଜନ।
ରେ ମାନସ
ଭଜ ତୁ ରାଧା ଗୋବିନ୍ଦ ରେ ମାନସ।
ଭଲ ଲାଗିଲା ପାଲା, ଭଲ ଲାଗିଲା। ଆମର ବିଷୟବସ୍ତୁ ଥିଲା ଅତ୍ରି ଅନୁସୂୟା। ଇଏ ହେଉଛନ୍ତି ସେଇ ଅନୁସୂୟା ଯିଏ ମା ସୀତାଙ୍କୁ ଅମ୍ଳାନ ପାଟ ଦେଇଥିଲେ। ଇଏ ହେଉଛନ୍ତି ସେଇ ଅନୁସୂୟା ଯାହାଙ୍କ ଗର୍ଭରୁ ଜନ୍ମ ହୋଇଥିଲେ ଭଗବାନ ଦତ୍ତାତ୍ରେୟ। ତିନି ଦେବଙ୍କର ସ୍ମୃତି ବହନ କରି ଜନ୍ମ ହୋଇଥିଲେ ଭଗବାନ ଦତ୍ତାତ୍ରେୟ। ଇଏ ହେଉଛନ୍ତି ସେଇ ଅନୁସୂୟା ଏବଂ ଇଏ ହେଉଛନ୍ତି ସେଇ ଅନୁସୂୟା ଯାହାଙ୍କ ନାଁ, ଯାହାଙ୍କ ପାଖରେ ତିନି ଦେବତା ହାରି ଯାଇଥିଲେ। ତାଙ୍କ ପାଖରେ ନୁହଁ, ତାଙ୍କ ସତୀତ୍ୱ ପଣିଆ ପାଖରେ ତିନି ଦେବତା ହାରି ଯାଇଥିଲେ, ଛୋଟ ଛୋଟ କଅଁଳା ଶିଶୁ ହେଇଯାଇଥିଲେ। ଏବେ ଆମେ ଦ୍ୱିତୀୟ ପର୍ଯ୍ୟାୟରେ ଗାୟିକା ଦମୟନ୍ତୀ ବାରିକ ମହୋଦୟାଙ୍କୁ ଅନୁରୋଧ କରିବା, ସିଏ ମଞ୍ଚ ପରିଚାଳନା କରିବେ ଏବଂ ଗାୟିକା ବୀଣାପାଣି ମହାରାଣୀଙ୍କୁ ଅନୁରୋଧ କରିବା, ସିଏ ଦର୍ଶକଙ୍କ ଦରବାରକୁ ଆସିବେ। ଜୟ ଜଗନ୍ନାଥ।
ଆଜି ଆମର ଏଇ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଲଢେଇ ପାଲା ମଞ୍ଚରେ ମୋର ନମସ୍ୟା ବଡ଼ ଅପା ସୁନ୍ଦର ଭାବରେ ପରିବେଷଣ କରିଛନ୍ତି। ବର୍ତ୍ତମାନ ଉର୍ବଶୀ ଲଜ୍ଜିତ ହେଇଛି, ଉର୍ବଶୀ ସ୍ୱର୍ଗ ବେଶ୍ୟା। ଇଏ କଥାକୁ ଦେଖି ସୁନ୍ଦର ଭାବରେ ଗୋଟାଏ ପଦ ମୋର ମନେ ପଡ଼ିଲା। ପରେ ଖ ପଟଳ ଚମ୍ପୁ କଲମ କଲେ କବି ସୂର୍ଯ୍ୟ
ବଳଦେବ ରଥ
ଲେଖିଲେ କ'ଣ? ବୋଲା ଖେଳା ଲୋଳା ଖଞ୍ଜ ନାଖି, ଖେଳା ଲୋଳା ଖଞ୍ଜ, ଆରେ କି ସାହସ କଲୁ ରେ ଖରା ତୁ ହେଲୁ
ରେ ଖରା ତୁ ହେଲୁ।
ଆରେ ଖେଳା ଲୋଳା ଖଞ୍ଜ ନାଖି, ଖେଳା ଲୋଳା ଖଞ୍ଜ, କି ସାହସ କଲୁ ରେ ଖରା
ହେଲୁ ରେ ଖରା ହେଲୁ।
ଖର୍ବ ହୋଇ ସୁରତରୁ କୁସୁମ ବାନ୍ଧିଲୁ ରେ, ଖର୍ବ ହୋଇ ସୁରତରୁ କୁସୁମ ବାନ୍ଧିଲୁ ରେ, ଆରେ ଖେଦ ବିଚଳିତ ଆରେ ଖେଳା ଲୋଳା ଖଣ୍ଡ, ଆରେ ଖେଳା ଲୋଳା ଖଣ୍ଡୋଳା କି ସାହସ କଲୁ ରେ ଖରା। ସ୍ୱର୍ଗପୁରରେ ସୁନ୍ଦର ଭାବରେ ଚାଲିଛି ଆଜ୍ଞା ସୁଧର୍ମା ସଭା।
ସୁଧର୍ମା ସଭା।
ଉର୍ବଶୀଙ୍କର ଗୀତନାଥ ଚାଲିଛି।
ଚାଲିଛି। ହଁ, ବାଟ ତ ପଳେଇଗଲାଣି।
ଅପା ଆମର ଗାଇଛନ୍ତି, ମୁଁ ଆଉ ତାକୁ ବାରମ୍ବାର ଆଜ୍ଞା ଦୋହରାଉ ନାହିଁ।
ଆଗକୁ ଯିବା। ନା।
ତେବେ ଏଇଠି ଆଜ୍ଞା ସ୍ୱର୍ଣ୍ଣ କନ୍ଦୁକଟି ପଡ଼ିଛି।
ହଁ ହଁ ହଁ
ସେଥିରେ କଣ ଲେଖା ଥିଲା?
ହଁ।
ଉର୍ବଶୀ ଆଜ୍ଞା ତୋଳିବାକୁ ଯାନ୍ତେ ବୃନ୍ତ ପାଖୁଡ଼ାରେ କଲା ବର୍ଣ୍ଣାବଳୀ ହେଲା ଦୃଶ୍ୟ। ହେ ମୋର ପଣ୍ଡିତ କଦମ୍ବ, ଯେତେବେଳେ ଆଜ୍ଞା ଉର୍ବଶୀ ଆଣିବାକୁ ଯାଆନ୍ତେ, ସେ ସ୍ୱର୍ଣ୍ଣ କନ୍ଦୁକରେ କେତେ ଗୁଡ଼ିଏ ବର୍ଣ୍ଣାବଳୀ କହିଲେ ଆଜ୍ଞା ଅକ୍ଷର ପରା ଲେଖା ଥିଲା।
ହଁ। ଆଚ୍ଛା,
ସେଥିରେ କଣ କଣ ଲେଖା ଥିଲା?
କଣ ଲେଖା ଥିଲା?
ଖାଲି କହିଲେ ହବନି, ତାର ପଦ ଅଛି ନା। ଆଉ ଇଏ ଲଢେଇ ପାଲା ମଞ୍ଚ, ଟିକେ ସମ୍ଭାଳିକି ଚାଲିଲେ ଭଲ ହବ ନା। ଆଉ ଇଏ କଣ ଏକୁଟିଆ ପାଲା? କଣ ଲେଖା ଥିଲା?
କଣ ଲେଖା ଥିଲା?
କହିଲା ସତୀ ଗୁଣବତୀ ଇଏ ଅଧିକାରୀ ଏଥି, ଆଉ ସୁମନେ ସେ ଲେଖା ହୋଇଛି, ସୁମନେ ସେ ଲେଖା ହୋଇଛି ଭଗବାନ।
ଚିକ୍ ଚିକ୍ ଚିକ୍। ସୁମନେ ସେ ଲେଖା ହୋଇଛି।
ଆଉ ନିରଞ୍ଜନ ଦେବ ପରୀକ୍ଷା ନିମନ୍ତେ ହେମ କମଳ ଫିଙ୍ଗିଛନ୍ତି। ଆରେ ଉର୍ବଶୀ ଉର୍ବଶୀ ଉର୍ବଶୀ, ଏଇ ଲଜ୍ଜା ଅପମାନେ ଫେରିଲା। ଉର୍ବଶୀ ଉର୍ବଶୀ
ଉର୍ବଶୀ
ଲଜ୍ଜା
ଅପମାନେ ଫେରିଲା।
ଆଉ କେନେବ କମଳ ଭାବେ ଆଖଣ୍ଡଳ ମକରା ଛନ୍ଦରେ ଭଣିଲା। ଉର୍ବଶୀ ଉର୍ବଶୀ ଉର୍ବଶୀ, ଆଉ ଲଜ୍ଜା ଅପମାନେ। ହେ ମୋର ପଣ୍ଡିତ କଦମ୍ବ, ଉର୍ବଶୀ ଆଜ୍ଞା ଆଣିବାକୁ ଯାଆନ୍ତେ, ସେଠି କଣ ଲେଖା ଥିଲା?
ହଁ।
ସତୀ ହେଇଥିବ, ଗୁଣବତୀ ଥିବ, କଲା ପତିବ୍ରତା ହେଇଥିବ।
ଆଚ୍ଛା, ଗୁଣବତୀ ହେଇଥିବ,
ଇଏ ତିନିଟା ଲକ୍ଷଣ ଯୋଉ ନାରୀ ନିକଟରେ ଥିବ, ସେଇ ନାରୀ ସିନା ଇଏ କନ୍ଦୁକର ଅଧିକାରିଣୀ ହେଇପାରିବ ରେ। ମୋର ବଡ଼ ବାପା ବୀଣାପାଣି ମହାରଣା ଆଜି ମୋ ସହିତ ଲଢେଇ ପାଲାରେ ଅଛନ୍ତି।
ଅଛନ୍ତି।
ତାଙ୍କର ମୋ ଉପରେ ପ୍ରଶ୍ନଟିଏ ଅଛି।
ପ୍ରଶ୍ନ ଅଛି। ହଁ, ହଁ, ହଁ।
ଅତ୍ରିମୁନି କାହାର ପୁଅ? ତାଙ୍କର ବାପା କିଏ, ମା କିଏ?
ମା କିଏ?
ବଡ଼ ବାପା, ଅତ୍ରିମୁନିଙ୍କର ବାପା ହେଲେ ଆଜ୍ଞା ବ୍ରହ୍ମା।
ହଁ। ବ୍ରହ୍ମା।
ବ୍ରହ୍ମା ହେଲେ ଆଜ୍ଞା ତାଙ୍କରି ପିତା।
ପିତା।
ବ୍ରହ୍ମାଙ୍କର ସ୍ତ୍ରୀ ମା ସାବିତ୍ରୀ।
ହଁ। ସାବିତ୍ରୀ।
ଆପଣ ୟାରି ଭିତରେ ମୁଁ ଆପଣଙ୍କୁ ମଧ୍ୟ ଏଇଠି ଟିକେ ରଖିବି, ସନ୍ଦେହ ରହିଲା।
ହଁ।
ଅତ୍ରିମୁନି ବ୍ରହ୍ମାଙ୍କର ପୁଅ, କିନ୍ତୁ ତାଙ୍କର ଯୋଉ ଆଜ୍ଞା ସ୍ତ୍ରୀ ଅନୁସୂୟା ସତୀ।
ସ୍ତ୍ରୀ। ହଁ।
ଅନୁସୂୟା ସତୀଙ୍କର ବାପା କିଏ ଆଉ ତାଙ୍କର ମା କିଏ? କାରଣ ଆମର ଆଜ୍ଞା ଲଢେଇ ପାଲାର ନିୟମ, ଆମେ ଯୋଉ ଉପରେ ଯିବା, ଯୋଉ ବହିକୁ ଆଜ୍ଞା ଆମେ ପରିବେଷଣ କରିବା, ତାରି ଉପରେ ହିଁ ପ୍ରଶ୍ନ ଥୋଇଲେ ଠିକ।
ନିୟମ। ଠିକ।
ବାବୁ, ଉର୍ବଶୀ ଲଜ୍ଜିତ ହେଇଯାଇଛନ୍ତି ଆଜ୍ଞା।
ହଁ। ହଁ।
ଦେବର୍ଷି ନାରଦ ଆଜ୍ଞା ସେଇଠି ଅଛନ୍ତି।
ଅଛନ୍ତି।
କହିଲେ ମା, ଡାକିଲେ, ମା, ତମେ ଏ କନ୍ଦୁକ ନେଇପାରିବନି।
ହଁ। ନା ନା।
କାରଣ ତୁମେ ହେଉଛ ପରା ସ୍ୱର୍ଗ ବେଶ୍ୟା।
କାରଣ
ଆଜ୍ଞା ସେଇଠି ବସିଥିଲେ କିଏ ନା ସାବିତ୍ରୀ।
ସାବିତ୍ରୀ।
ସାବିତ୍ରୀ ଆଜ୍ଞା ତାଙ୍କ ମନରେ ଗୋଟେ ଆଜ୍ଞା ଆସିଗଲା ଗୋଟେ ଆଜ୍ଞା ଜାଗରଣ।
ଜାଗରଣ।
କହିଲେ ଆମ ସ୍ୱର୍ଗପୁରରେ କଣ ଏମିତି କେହି ନାହାନ୍ତି?
ହଁ।
ଇଏ କନ୍ଦୁକ ଆଣିବାର ଶକ୍ତି କଣ କାହାର ନାହିଁ? ଏଣୁ ଆଜ୍ଞା ସାବିତ୍ରୀ କଣ କଲେ?
କଲେ କଣ?
କହିଲେ ସୁରାପୁରୀ ନିନ୍ଦା ଇଏ ସହି ନ ପାରି, ସହି
ନ ପାରି ହୋ ସହି ନ ପାରି,
ଅବ୍ଜୋଜନି ଯାୟା ମନେ ବିଚାରି,
ମନେ ବିଚାରି ହୋ ମନେ ବିଚାରି,
କମଳ ଆସେ ଆସନ ତେଜିଲେ,
ସେହୁ ତେଜିଲେ ସେହୁ ତେଜିଲେ,
କମଳ ଆଣିବେ ଗର୍ଭେ ଗମିଲେ,
ଗର୍ବେ ଗମିଲେ ହୋ ଗର୍ବେ ଗମିଲେ,
ଦେବର୍ଷି ନାରଦ କହୁଛନ୍ତି, ହେ ମା ସାବିତ୍ରୀ, ନେଇପାରିବନି ତୁମେ ସେ କନ୍ଦୁକ ନେଇପାରିବନି, ତୁମ ନିକଟରେ ସେ ଗୁଣ ନାହିଁ, ଯେତିକି ଲେଖା ହେଇଛି ସେଠି ଗୋଟେ ବି ତମ ପାଖରେ ନାହିଁ।
ହଁ, ନା, ନା, ସତୀତ୍ୱ ଗୁଣ ନାହିଁ, ମୁଁ ନେଇପାରିବିନି।
ତୁମେ ହେଉଛ ଅପୂଜ୍ୟର ସ୍ତ୍ରୀ, ତୁମ ସ୍ୱାମୀ ବ୍ରହ୍ମାକୁ କେହି ପୂଜା କରନ୍ତିନି।
ପୂଜା କରନ୍ତିନି। ନା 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 ନା।
ଲଜ୍ଜିତ ହେଇଗଲେ କିଏ ନା ଆଜ୍ଞା?
ମା ସାବିତ୍ରୀ।
ସାବିତ୍ରୀ। ଏଇଠି ଆଜ୍ଞା ବସିଥିଲେ କିଏ ନା ମା ଲକ୍ଷ୍ମୀ।
ଲକ୍ଷ୍ମୀ।
ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀହରି ପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟା ରମା।
ପ୍ରିୟା
ମା ଲକ୍ଷ୍ମୀଙ୍କର ଗୋଟିଏ ଆସିଗଲା ଆଜ୍ଞା ପୁଣି ଅନୁଭବ।
ଅନୁଭବ।
ଇଏ ସିନା ୟାଙ୍କ ସ୍ୱାମୀକି କେହି ପୂଜା କରନ୍ତିନି, କିନ୍ତୁ ମୋର ମୁଁ ପରା ସ୍ୱୟଂ ପାଳନକର୍ତ୍ତା ବିଷ୍ଣୁଙ୍କର ପତ୍ନୀ ମୁଁ।
ହଁ, ମୋର ଲକ୍ଷ୍ମୀ ପଡ଼ିଯାତ୍ରୀ, ହଁ ହଁ ହଁ।
ଏଣୁ ଆଜ୍ଞା କଣ କଲେ?
ଆଚ୍ଛା,
କହିଲା ପଦ୍ମାଳୟା ପଦ୍ମ ଆଣିବା ପାଇଁ,
ଆଣିବା ପାଇଁ ହୋ, ଆଣିବା ପାଇଁ,
ପଦ୍ମ ଲୋଚନକୁ ମେଲାଣି
ହୋଇ।
ପଦ୍ମାଳୟା କହିଲେ ମା ଲକ୍ଷ୍ମୀ ଆଜ୍ଞା ଟିକେ ଆଗେଇ ଗଲେ, କହିଲେ ଯାଉଛି ମୁଁ ଆଣିବି।
ହଁ ହଁ
ଆରେ ଏମାନେ ସିନା ପାଇଲାନି। କହିଲା ପଦ ବଜ୍ରେ ସତୀ ଜାନ୍ତେ ସତ୍ୱରେ,
ଜାନ୍ତେ ସତରେ ହୋ, ଜାନ୍ତେ ସତରେ,
ଏ ପଦ୍ମ ଯୋନି ସୁତ ଭାସନ୍ତି ଧୀରେ,
ଭାସନ୍ତି ଧୀରେ ହୋ, ଭାସନ୍ତି ଧୀରେ।
କଲା ପଛାଓ ଜନନୀ, ଏ ପଛାଓ ଜନନୀ, ପଛାଓ ଜନନୀ, ଆରେ ପକ୍ଷ୍ମ ବକ୍ର ନାରୀ ଲକ୍ଷଣେ। ଦେବର୍ଷି କହିଲେ ମା ତମେ ଲକ୍ଷ୍ମୀ କିଏ ମନା କଲା?
ହଁ, ଜାଣିଛି, ହଁ
ମୁଁ ଜାଣିଛି, ଜାଣିଛି ମା, ତୋର ଦୟା ନହେଲେ ଏ ଲୋକ ମା ଖାଇବାକୁ ପାଇବ ନା।
ହଁ, ଓହୋ,
କହିଲା ମା ଲୋ, ମା ଲକ୍ଷ୍ମୀ କହିଲେ ଆରେ ମୋ ପାଇଁ ସବୁ, ମୁଁ ଆଣିବିନି ଆଉ ଆଣିବ କିଏ?
ସବୁ ମୁଁ ଆଣିବି ଯାଉଛି।
ଲକ୍ଷ୍ମୀ ଆଜ୍ଞା ପହଞ୍ଚି ଗଲେ।
ହଁ,
ଦେବଋଷି କହିଲେ ଏ ମା ଯାଉଛ କୁଆଡ଼େ? ତମେ ନେଇପାରିବନି ନା, ମୁଁ ଜାଣୁଛି ଆପଣ ମା, ମା ଲକ୍ଷ୍ମୀ, କିନ୍ତୁ ପକ୍ଷ୍ମ ବକ୍ର ନାରୀ ଲକ୍ଷଣେ ହାନି,
କାହିଁକି? ମୁଁ ନେଇପାରିବିନି? ହଁ, ହାନି
ଆପଣଙ୍କର ଏ ବାଁ ଆଖି ଟିକେ ଟେରି ଅଛି, ଆଉ ଆପଣଙ୍କର ବାପା ବରୁଣ ଟିକେ ଲୁଣିଆ, ଆଉ କେତେଟା ଗୁଣ ବି ଅଛି,
ଟେରି ତମର, ହଁ ଅଛି, ଆପଣ ପକ୍ଷପାତ କରନ୍ତି।
ପକ୍ଷପାତ ବି ମା କରନ୍ତି।
ହଁ
ଏଣୁ ମା ତମେ ପରା ଜମା ନେଇପାରିବ ନା। ଲକ୍ଷ୍ମୀ ଆଜ୍ଞା ଲଜ୍ଜିତ ହେଇକି ବସି ପଡ଼ିଲେ।
ଆଚ୍ଛା, ଆଉ ଜଣେ କିଏ ଥିଲେ?
ଆଉ ଥିଲେ କିଏ? ଶେଷରେ ଥିଲେ ଆଜ୍ଞା କିଏ ନା ସର୍ବମଙ୍ଗଳା ମା ପାର୍ବତୀ।
ପାର୍ବତୀ।
ଇଏ କହିଲା ଏମାନେ ସିନା ପାଇଲେନି, କିନ୍ତୁ ମୁଁ ପରା ହଉଛି ଦେବଦେବ ମହାଦେବଙ୍କର ପତ୍ନୀ।
ହଁ, ଦେବ ଦେବ ମହା,
କହିଲା ଜାଣି ସର୍ବାଣିଆ ସନତେ ଦିଲେ ଇଏ କମଳ ଆଣିବେ, ଇଏ ଗର୍ବେ ଗମିଲେ। ଏଇଠି ଆଜ୍ଞା ଅଜରି ସମ୍ଭୂତା ମା ପାର୍ବତୀ ଆଗେଇ ଗଲେ। କହିଲେ ସାବିତ୍ରୀ ସିନା ପାଇଲେ ନାହିଁ, ଲକ୍ଷ୍ମୀ ସିନା ପାରିଲେ ନାହିଁ, କିନ୍ତୁ ମୁଁ ପରା ସ୍ୱୟଂ ପାର୍ବତୀ, ଦେବଦେବ ମହାଦେବଙ୍କର ପତ୍ନୀ।
ହଁ, ପାର୍ବତୀ, ହଁ,
ଦେବର୍ଷି କହିଲେ ମା ଯାଉଛ କୁଆଡ଼େ? ପାରିବନି ଜମା।
ନା, ମୁଁ ପାରିବିନି।
କହିଲେ ଭାସନ୍ତି ଦେବର୍ଷି ଗୋ ମାତ ସତୀ,
ଗୋମାତ ସତୀ ହୋ, ଗୋମାତ ସତୀ,
ଇଏ ପାଷାଣୀ କନ୍ୟା ନୁହର ଯବତୀ।
ସେହ ଜବତୀ ହୋ, ସେହ ଜବତୀ,
କଲା ପୁଷ୍ପେ ଅଧିକାର, ଇଏ ପୁଷ୍ପେ ଅଧିକାର, ପୁଷ୍ପେ
ଅଧିକାର।
ଆରେ ନ ହୋଇବ ଜାଣ ଯେତେ। ଡାକିଲେ ମା ତମେ ହେଉଛ ପାଷାଣୀ କନ୍ୟା, ପୁଣି ଅନେକ ଗୁଡ଼ିଏ ଗୁଣ ତମର ଅଛି, ମା ହେଇକି ରାମକୁ ମାୟା କରିଥିଲ, ତମେ ନେଇପାରିବନି।
ପାଷାଣୀ କନ୍ୟା, ହଁ ହଁ କରିଥିଲ। ଯଦି ହଁ ହଁ ହଁ,
ଦେବର୍ଷି କହିଲେ ହେ ଦେବରାଜେନ୍ଦ୍ର, ଆପଣଙ୍କର ଏଇ ସ୍ୱର୍ଗପୁରରେ ଗୋଟାଏ ବି କେହି ସତୀ ନାହିଁ, କେହି ବି ସ୍ୱର୍ଣ୍ଣ କନ୍ଦୁକ ନେଇପାରିବେ ନା।
ନା ନା,
ଆସନ୍ତୁ ମୋର ପଣ୍ଡିତ କଦମ୍ବ, ଏ ତ ପାଲା ହଉଛି ଆଜ୍ଞା ଲୋକ ଶିକ୍ଷା, ପାଲା ହଉଛି ସମାଜ ପାଇଁ ବାର୍ତ୍ତା।
ବାର୍ତ୍ତା କଣ ବୁଝିବା?
ତାହେଲେ ସତୀ କହିଲା କଣ ବୁଝିବା? ସତ୍ ଆଚରତି ସତୀ, ସତ୍ ବଦତି ହିଁ ସତୀ।
ଆଉ
ଅତ୍ରିମୁନିଙ୍କର ପତ୍ନୀ ଅନୁସୂୟା ସତୀ। ହେଲା ଏକ ପ୍ରାଣ ବେନି, ଏକ ପ୍ରାଣ ବେନି, ଦମ୍ପତି ମାତ୍ର ଭିନ୍ନ କାୟା
ଭିନ୍ନ କାୟା ସୁଜନେ ଜନେ ଭିନ୍ନ କାୟା,
ଖଟିଥାନ୍ତି ସେ ତ ଖଟିଥାନ୍ତି ସତୀ ପତିଙ୍କି ଯଥା ଗୋଟିଏ ଆତ୍ମା।
ହଁ।
ଆଜ୍ଞା, ସତୀ ସ୍ୱାମୀଙ୍କ ବିନା କିଛି ଭଲ ଲାଗେ ନା।
ନା ନା ନାଇଁ।
ଆସନ୍ତୁ ଆମେ ଜାଣିବା ସତୀତ୍ୱର ପରିଚୟ କ'ଣ।
ପରିଚୟ କଣ?
ଆଜି ଅନୁସୂୟା ସତୀ ସ୍ୱାମୀଙ୍କର ସେବାରେ କେମିତିକା ନିୟୋଜିତ ଥିଲେ। ହେ ଆମର ପ୍ରଜ୍ଞାବାଦିନୀ ମା ମାନ, ଆପଣମାନଙ୍କୁ ମୋର ନିବେଦନ, ଯେଉଁମାନେ ପ୍ରକୃତରେ ଆଜ୍ଞା ସ୍ୱାମୀଙ୍କୁ ଭଲ ପାଉଥାନ୍ତି, ସତୀ ନାରୀର ପରିଚୟ କ'ଣ?
ହଁ। ଆଚ୍ଛା। ଆହା। କଣ?
ପ୍ରଥମତଃ ଜଣେ ଆଜ୍ଞା ସୀମନ୍ତୀ ନାରୀ ଗାଧୋଇ ସାରିଲା ପରେ ସ୍ୱାମୀଙ୍କର ପଦାମୃତ ପାନ କରି ସ୍ୱାମୀଙ୍କ ପାଖରେ ପ୍ରଣିପାତଟିଏ ଜଣାଇ ତୁଳସୀରେ ଆଜ୍ଞା ଜଳମୁନ୍ଦିଏ ଢାଳି, ଦ୍ୱିତୀୟରେ ଟିକେ ପ୍ରଭୁଙ୍କ ନିକଟରେ ଆଜ୍ଞା ପ୍ରାର୍ଥନା କରି ବା ଧୂପ ଦୀପ ଦେଇ ଯେଉଁମାନେ ଆଜ୍ଞା ତାପରେ ଯାଇକି ଜଳ ସ୍ପର୍ଶ କରନ୍ତି, ଆରେ ସେଇ ସିନା ସତୀ ନାରୀରେ।
ନାରୀ। ପରେ। କରି। ହଁ। ଢାଳି। ଅନ୍ନ ଜଳ ସ୍ପର୍ଶ।
ଏଣୁ ଆଜ୍ଞା ସତୀ ନାରୀର କେତେ ଗୁଡ଼ିଏ ଗୁଣ ଅଛି, ଯୋଉଥିପାଇଁ ଆପଣମାନଙ୍କର ବହି ହେଲା ରଘୁବଂଶ।
ଅଛି। ହଁ ହଁ।
ଶୋକଟି ଆଜ୍ଞା କଲମ କଲେ କବି ସେକ୍ସପିୟର କବି କାଳିଦାସ।
କଲମ କଲେ ରଘୁବଂଶ। କାଳିଦାସ।
କାଳିଦାସ କଣ ଲେଖିଲେ? କହିଲେ କଣ? କହିଲା ପତ୍ନୀ ପ୍ରବିଶ୍ୟତି ଗର୍ଭଭୂତେ ଓ ମାତରମ୍ ତସ୍ୟାଂ ପୁନର୍ଭୂତ୍ୱା ଏ ଦଶମୀ ମାସେ। ଏଣୁ ଆଜ୍ଞା ସତ୍ ଆଚରତି ସତୀ, ସତ୍ ବଦତି ହିଁ ସତୀ।
ସତୀ।
ପ୍ରତ୍ୟେକ ନାରୀମାନଙ୍କର କର୍ତ୍ତବ୍ୟ ଆଜ୍ଞା ସ୍ନାନ ସାରି ସ୍ୱାମୀଙ୍କର ପାଦ ସ୍ପର୍ଶ କରି, ଦ୍ୱିତୀୟରେ ବୃନ୍ଦାବତୀ ଜଳଦାନ କରି, ତାପରେ ଭଗବାନଙ୍କର ଟିକେ ଆଜ୍ଞା ପ୍ରାର୍ଥନା କରି ସ୍ପର୍ଶ କଲେ ଅନନ୍ଦ ଠିକ।
ହଁ।
ଏ ହେଲା ଆମ ହିନ୍ଦୁ ନାରୀର କର୍ତ୍ତବ୍ୟ।
ବେଶ।
କାରଣ ନାରୀ ପାଇଁ ଆଜ୍ଞା ସ୍ୱାମୀ ଅମର।
ଅମର।
କାରଣ ଦେଖନ୍ତୁ ଆଜ୍ଞା, ସାବିତ୍ରୀ ଭଳିଆ ନାରୀ ସତ୍ୟବାନକୁ ଯମ ନିକଟରୁ ଫେରେଇ ଆଣିପାରିଥିଲା।
ହଁ। ଫେରେଇ ଆଣିଲା।
ଠିକ ଏଇ ସତୀ ନାରୀ, ୟାଙ୍କ ନିୟମ ଥିଲା ଟିକେ ବହୁତ ଅଲଗା।
ନିଆରା ନିଆରା।
କାରଣ କ'ଣ?
କଣ?
ଇଏ ସବୁବେଳେ ଆଜ୍ଞା ସ୍ୱାମୀଙ୍କ ବିନା କିଛି ୟାଙ୍କୁ ଭଲ ଲାଗେ ନା। କହିଲା ଏକ କୁଆରେ ଯୋଗ୍ୟ ପଟାନ୍ତର ଥିଲେ ସେ ବେନି ଦମ୍ପତି, ସ୍ୱାମୀ ସେବନକୁ ମଣୁଥିଲା ମା ମୁଖତି ସ୍ୱର୍ଗ ସମ୍ପତ୍ତି। ହା ହା ହା। ଏକ କୁଆରେ ଏକ ଭଗବାନଙ୍କ ସୃଷ୍ଟିରେ ଆଜ୍ଞା ଯା ମନ ଯେପରି ତା ପାଇଁ ସେପରି ଫଳ ଥୋଇଥାଏ ବିଶ୍ୱ।
କଲା ଫଳ ଥଇ ବିଶ୍ୱ।
ଯାହାର ମନ ଯେଡ଼େ ତାର ପ୍ରଭୁ ତେଡ଼େ।
ଜେଡେ। ହଁ।
ସତୀ ନାରୀର କର୍ତ୍ତବ୍ୟ ଆଜ୍ଞା ତାଙ୍କୁ ସବୁବେଳେ ଆଜ୍ଞା ସେ ଜାଣନ୍ତି ମୋ ସ୍ୱାମୀ ଦେବତା।
ଦେବତା।
କାରଣ ଗୋଟାଏ ପଦ ଆଜ୍ଞା ଏଇଠି ଆପଣମାନଙ୍କର ସେଇ ମାଧବ ଶର୍ମା ପୁଣି ଆଉ ଗୋଟାଏ ପଦ କଲମ କଲେ।
ଆଚ୍ଛା, କରନ୍ତୁ।
କହିଲେ କ'ଣ?
କଣ?
କହିଲେ ପତି ପଦାରୋଧନା ଇଏ ଜୀବନ ସମଳ, ମା ମୋର ଜୀବନ ଇଏ କୋଟି ତୀର୍ଥ ବ୍ରତ ଫଳ ପତି ହିଁ କେବଳ
ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ, ଆରେ ତମ ଶ୍ରୀଚରଣ ବିନୁ ଅନ୍ୟ ଗତି ନାହିଁ।
ଜଗ ଆଉ ତୁମ ଚରଣ। ଯେତେ ତୀର୍ଥବ୍ରତ କରନ୍ତୁ ନା କାହିଁକି, ସ୍ୱାମୀ ହେଲା ସବୁରି ମୂଳରେ ମୁଖ୍ୟ।
କାହିଁକି? ମୁଖ୍ୟ।
ଏଣୁ ଆଜ୍ଞା ସ୍ୱାମୀଙ୍କୁ ଛାଡ଼ି, ସ୍ୱାମୀଙ୍କର ସେବାର୍ଚନ ଛାଡ଼ି ଯୋଉ ନାରୀ ଅନ୍ୟଥା ଦେବ ପୂଜା କରେ, ତାକୁ ଆମ ପୁରାଣ କହେ ଏ ନାରୀ ଆଜ୍ଞା ଦୂଷିତା, ତାର କୌଣସି ପୂଜା କର୍ମ ବ୍ୟର୍ଥରେ ଆଜ୍ଞା ପଳେଇବ।
କରେ। ହଁ ହଁ ହଁ
ଏଣୁ ଏଇଠି ଆପଣମାନଙ୍କର ଅନୁସୂୟା ସତୀ ସ୍ୱାମୀଙ୍କର ପାଦରେ ମନୋନିବେଶ କରି ପ୍ରତ୍ୟେକ ଦିନ ତାଙ୍କରି ପାଦରେ ଆଜ୍ଞା ମନୋନିବେଶ କରି ସେ ଭଗବାନଙ୍କ ଶରଣାପନ୍ନ ହୁଅନ୍ତି।
ହଁ ହଁ।
କାହିଁକି ନା ଯେତେବେଳେ ସତୀ ନାରୀ ଆଜ୍ଞା ଗୋଟିଏ ମନ ଗୋଟିଏ ଆତ୍ମା ଢାଳିଥିଲେ, ଇଏ ତ୍ରିଦେବୀ ଲଜ୍ଜିତା ହେଇଗଲା ପରେ ଏମାନେ ଚିନ୍ତା କଲେ।
କାହିଁକି? ହଁ। ଚିନ୍ତା କଣ କଲେ?
କଲେ କ'ଣ କରିବେ? ଏମାନଙ୍କ ମନରେ ଆଜ୍ଞା ଗୋଟେ ଦୁଃଖ ଆସିଗଲା।
କଣ?
ସମସ୍ତେ ଆପଣା ଆପଣା ଗୃହକୁ ଚାଲିଗଲେ।
ହଁ।
ନାଇଁ କହିଲା ସଭା ଅବସାନେ, ସଭା ଅବସାନେ ବିଦୁଷ ଗଲେ ଯେ ଯାହା ବାସ,
ହଁ। ହଁ। ଆରେ ଯେ ଯାହା ବାସ ସୁଜନେ ଜନେ, ଯେ ଯାହା ବାସ
ବିସ୍ମରଣ ସେ ତ ବିସ୍ମରଣ ମନୁ ନହିଲା ସେ ହେ ମତାମରସ। ଆରେ
ସୁଜନେ ଜନେ ସେ ତମର।
ଦେବସଭାରେ ଆଜ୍ଞା ଯୋଉ ଦେବର୍ଷି ନାରଦ ଲଜ୍ଜିତା କରିଥିବା କଥା ସାବିତ୍ରୀ, ଲକ୍ଷ୍ମୀ, ପାର୍ବତୀ ତିନି ଦେବୀଙ୍କର ମନରୁ ଜମା ପାଶୋରା ଯାଉନାହିଁ।
ନାରଦ ମନରୁ ଯାଉନି। ନାଇଁ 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 ନାଇଁ।
ଏମାନେ ଚିନ୍ତା କଲେ, ଆରେ ଆମ ଭଳିଆ ଦେବୀ ଥାଉ ଥାଉକା ମର୍ତ୍ତ୍ୟପୁରେ ସାମାନ୍ୟ ଗୋଟାଏ ମାନବୀ ପୁଣି ସତୀ, ଦେଖିବା ସେ କେଡ଼େ ବଡ଼ ସତୀ।
ହଁ। ହଁ।
ଏଣୁ ଏମାନଙ୍କର ରାଗ ଆଜ୍ଞା ଜଳୁଛି।
ହଁ ହଁ।
କହିଲେ ପରୀକ୍ଷା କରିବା।
ହଁ ହଁ, ପ୍ରତିଶୋଧ ନବା।
ପ୍ରତିଶୋଧ ବର୍ଣ୍ଣିରେ ଆଜ୍ଞା ଏମାନଙ୍କର ଦେହ ସାରା ଜଳୁଛି। କହିଲେ ଦେଖିବା ଇଏ କେମିତିଆ ଗୋଟାଏ ସତୀ। ସଜ୍ଜନ ମଣ୍ଡଳୀ, ସମସ୍ତ ଦେବୀମାନେ ଚିନ୍ତା କଲେ କଣ କରିବେ?
କଣ କରିବେ?
ସାବିତ୍ରୀ, ଲକ୍ଷ୍ମୀ, ପାର୍ବତୀ ଚିନ୍ତା କଲେ, ଇଏ ଗୋଟେ ସାମାନ୍ୟ ମାନବୀ, ଆମେ ହେଉଛନ୍ତି ଦେବାଙ୍ଗନା। ଏଣୁ ଆଜ୍ଞା ଚିନ୍ତା କଲେ, ଏହାର ସତୀ ତ ନିହାତି ଆମେ ନଷ୍ଟ କରିବା ନାଇଁ।
ହେଲେ ଗୋଟେ କାମ କରିବା।
କରିବା କଣ?
ସତୀ ତ ନଷ୍ଟ କରିବା ପୂର୍ବରୁ ତାକୁ ଆଉ ଟିକେ ପରୀକ୍ଷା କରିବା।
ପରୀକ୍ଷା କରିବା।
ହଁ।
ଆମେ ସମସ୍ତେ ତ୍ରିଦେବୀ ସାରା ଆମେ ଆମ ସ୍ୱାମୀମାନଙ୍କୁ ଡାକିବା। ତିନି ସ୍ୱାମୀଙ୍କୁ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ଡାକିଲେ।
ଡାକିଲେ।
ଏଇଠୁ ଏଣିକି ଏଇ ତିନି ଦେବୀ ଲଜ୍ଜିତ ହେଲା ପରେ କ'ଣ କରିବେ, ପ୍ରତିଶୋଧ କ'ଣ ନେବେ? ଏଇଠୁ ଏଣିକି ମୋର ବୀଣାପାଣି ଅପା ବହିକୁ ଆଗକୁ ନେବେ, ଆଉ ପ୍ରଶ୍ନଟି ବି ମୁଁ ଦେଇଛି, ତାର ସମାଧାନ ବି ସେ କରିବେ।
କରିବେ।
ଆଉ ମତେ ପାଗଳ କଲା, ମତେ ପାଗଳ କଲା
ଶ୍ରୀରାମ ନାମ।
କଲା, ଯେତେ ଭଜୁଥିଲେ ଇଏ ପେଟ ନ ପୁରଇ ଆଲା ସେଇ ନାମ ଗାଇ, ଇଏ ସେଇ ନାମ ଗାଇ ଯାଉ ଜୀବନ ଶ୍ରୀରାମ।
ମତେ ପାଗଳ କଲା, ମତେ ପାଗଳ କଲା ଶ୍ରୀରାମ ନାମ।
ଶୁଣୁଥିଲେ ଗୁଣୀଜନ ମଣ୍ଡିତ ବଚନ, ମର୍ତ୍ତ୍ୟର ମାନବୀ ସତ କଲା କେଡ଼େ କର୍ମ। ମତେ
ପାଗଳ କଲା, ମତେ ପାଗଳ କଲା ଶ୍ରୀରାମ ନାମ।
ତିନି ଦେବୀ ତା ପାଖରେ ପଶିଲେ ଶରଣ, ମର୍ତ୍ତ୍ୟର ମାନବୀ ହୋଇ କଲା କେଡ଼େ ଧର୍ମ। ମତେ ପାଗଳ
କଲା, ମତେ ପାଗଳ କଲା ଶ୍ରୀରାମ ନାମ।
ଏହିଠାରୁ ଭଉଣୀ ମୋର କରିବେ ଆଲୋଚନ, ସତୀ ତୋର ପରିଚୟ ରଖିବେ ବହନ। ମତେ ପାଗଳ
କଲା, ମତେ ପାଗଳ କଲା ଶ୍ରୀରାମ ନାମ।
ବଢ଼ିଆ ଲାଗିଲା ପାଲା, ଭଲ ପାଲା, ଭଲ କରୁଛନ୍ତି ପାଲା। ଯେଉଁ କଥାକୁ ପ୍ରତ୍ୟେକ ନାରୀମାନେ, ଆମେ ସତୀ ନାମ ଧରିବା ମାତ୍ରେ ଆମ ଆଖି ଆଗକୁ ଆସେ କେତୋଟି ନାଁ: ସତୀ ଅନୁସୂୟା, ମହାସତୀ ସାବିତ୍ରୀ, ସତୀ ଗାର୍ଗୀ, ସତୀ ପଦ୍ମା, ଏମିତି ଅନେକ ସତୀମାନଙ୍କ ନାଁ, ସୀତା ସତୀ, ସବୁ ସତୀମାନଙ୍କ ନାଁ ଆମ ଆଖି ଆଗକୁ ଆସେ। କିନ୍ତୁ ଅନୁସୂୟାଙ୍କ ନାଁ ତା ଭିତରେ ସମ୍ପୂର୍ଣ୍ଣ ବ୍ୟତିକ୍ରମ। ଆଗରେ ରହିବ ଅନୁସୂୟାଙ୍କ ନାଁ ନିଶ୍ଚିତ ଭାବରେ, ମହାସତୀ ଅନୁସୂୟା। ଯାହା ହେଉନା କାହିଁକି, ସୁନ୍ଦର ବିଷୟବସ୍ତୁଟିଏ ଅବତାରଣା କରିଛନ୍ତି ଉଭୟ ଗାୟିକା। ଆଜି ପାଇଁ ବିଦାୟ ନେଉଛୁ ଏବଂ ଆଗାମୀ ଅଧ୍ୟାୟରେ ପୁଣି ଆପଣମାନଙ୍କ ସହିତ ଭେଟ ହେବ। ଜୟ ଜଗନ୍ନାଥ, ପ୍ରଣାମ।